କର୍ଣ୍ଣାଟକ ବିଜେପି ପାଇଁ ବଡ଼ ପରୀକ୍ଷା। ଆଜି 15ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। 165 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ମତଦାତା। କଂଗ୍ରେସ, ଜେଡିଏସ୍ ବିଧାୟକ ଅଯୋଗ୍ୟ ଘୋଷିତ ହେବା ପରେ ଏସବୁ ଆସନ ଖାଲି ପଡ଼ିଥିଲା। ମାତ୍ର 4 ମାସ ତଳେ କର୍ଣ୍ଣାଟକରେ ସରକାର ଗଠନ କରିଥିବା ୟେଦୁରପ୍ପାଙ୍କୁ କ୍ଷମତାରେ ରହିବା ପାଇଁ ହେଲେ ଅତି କମ୍ରେ 6ଟି ଆସନରେ ବିଜୟୀ ହେବା ପାଇଁ ପଡ଼ିବ। ବିଜେପି ଆଉ କଂଗ୍ରେସ ସମସ୍ତ ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଜେଡିଏସ୍ 12ଟି ଆସନରେ ପ୍ରାର୍ଥୀ ଦେଇଛି। ବିଜେପି 12 ଜଣ ବିଦ୍ରୋହୀ ବିଧାୟକଙ୍କୁ ପ୍ରାର୍ଥୀ ଦେଇଛି। ଏହା ସହିତ ବହୁ ସଂଖ୍ୟାରେ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ନିର୍ବାଚନରେ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ହେଉଛି ବୋଲି କୁହାଯାଉଛି। ହେଲେ ସ୍ୱାଧୀନ ପ୍ରାର୍ଥୀମାନେ ଏ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି। ତେଣୁ ଏ ଉପନିର୍ବାଚନ ଉପରେ ସାରା ଦେଶର ନଜର ରହିଛି। ଆସନ୍ତା 9 ତାରିଖରେ ଭୋଟ ଗଣତି ବେଳେ ଚିତ୍ର ସ୍ପଷ୍ଟ ହେବ। ସେପଟେ ମହାରାଷ୍ଟ୍ରରେ କ୍ଷମତା କନ୍ଦଳ ପାଇଁ ଯେଉଁ ନାଟକବାଜି ରହିଲା, ତାର ପ୍ରଭାବ ମଧ୍ୟ ପଡ଼ୋଶୀ କର୍ଣ୍ଣାଟକ ଉପରେ କିଛି ମାତ୍ରାରେ ପଡ଼ିବ, ଏ ଆଶଙ୍କା କରାଯାଉଛି।